ହେଲମେଟ୍ ଚେକିଂ ନାଁରେ 50 ଟଙ୍କା ନେଇଥିବା ଏଏସଆଇ ନିଲମ୍ବିତ। ଲାଲବାଗ ଥାନା ଏଏସଆଇ ବେଣୁଧର ଦାସ ହେଲମେଟ୍ ଚେକିଂ ନାଁରେ 50 ଟଙ୍କା ନେଇଥିବା କାରଣରୁ ତାଙ୍କୁ କଟକ ଡିସିପି ପ୍ରତୀକ ସିଂ ନିଲମ୍ବିତ କରିଛନ୍ତି। ଏନେଇ ନ୍ୟୁଜ୍ ସେଭେନରେ ହୋଇଥିଲା ଖବର ପ୍ରସାରଣ। ଗତ 29 ତାରିଖରେ ହେଲମେଟ୍ ଚେକିଂ ନାଁରେ ଏଏସଆଇ 50 ଟଙ୍କା ନେଇଥିଲେ। ହାଇକୋର୍ଟ ଛକ ନିକଟରେ ହେଲମେଟ୍ ଚେକିଂ କରୁଥିଲେ। ଏନେଇ ଗତ 1 ତାରିଖରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍। ହେଲମେଟ୍ ଚେକିଂ ନାଁରେ 50 ଟଙ୍କା ନେଇଥିବା ଏଏସଆଇ ନିଲମ୍ବିତ ହୋଇଛନ୍ତି। ଲାଲବାଗ ଥାନା ଏଏସଆଇ ବେଣୁଧର ଦାସ ହେଲମେଟ୍ ଚେକିଂ ନାଁରେ 50 ଟଙ୍କା ନେଇଥିବା କାରଣରୁ ତାଙ୍କୁ କଟକ ଡିସିପି ପ୍ରତୀକ ସିଂ ନିଲମ୍ବିତ କରିଛନ୍ତି। ଏନେଇ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ହୋଇଥିଲା। ଗତ 29 ତାରିଖରେ ହେଲମେଟ୍ ଚେକିଂ ନାଁରେ ଏଏସଆଇ 50 ଟଙ୍କା ନେଇଥିଲେ। ହାଇକୋର୍ଟ ଛକ ନିକଟରେ ହେଲମେଟ୍ ଚେକିଂ କରାଯାଉଥିଲା। ଏନେଇ ଗତ 1 ତାରିଖରେ ଖବର ପ୍ରସାରଣ କରିଥିଲା ନ୍ୟୁଜ୍ ସେଭେନ୍।